ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପା କର୍ମାକର, ଆପଣମାନଙ୍କୁ ରୂପା କିଚେନକୁ ସ୍ୱାଗତ। ଆସନ୍ତୁ ଆମେ ଆଜି ବନେଇବା ଆଳୁ ବାଟି। ଆଳୁ ବାଟି କରିବା ପାଇଁ ମୁଁ ଏଠି 3ଟି ବଡ଼ ବଡ଼ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି, 3ଟି ପିଆଜ ନେଇଛି, 4ଟି କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ ଆଳୁର ଚୋପାକୁ ଚାଞ୍ଚି ନେବା। ଦେଖନ୍ତୁ, ମୁଁ ଏଠି ଆଳୁର ଚୋପାକୁ ଚାଞ୍ଚି ଦେଉଛି। ଦେଖନ୍ତୁ, ମୁଁ ଏଇଭଳି ସବୁ ଆଳୁକୁ ଏଇଭଳି ଆମେ ଚାଞ୍ଚି ନେବା। ଏଇଭଳି ସବୁ ଆଳୁକୁ ଆମେ ଚାଞ୍ଚି ନେବା। ଏଠି ମୁଁ ପିଆଜ ଚୋପା ଛଡ଼େଇ ନେଉଛି। ଆମର ପିଆଜର ଡେମ୍ଫକୁ ମଧ୍ୟ ବାହାର କରି ନେବା। ଡେମ୍ଫଟା ରହିଲେ ଭଲ ଲାଗେନି, ସେଥିପାଇଁ ମୁଁ ଏଠି ଡେମ୍ଫକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଏଠି ଡେମ୍ଫକୁ ବାହାର କରି ନେଉଛି। ତାର ଚୋପାକୁ ଭଲ ଭାବରେ ଆମେ ଛଡ଼େଇ ନେବା। ଏଇଭଳି ଭାବରେ ଅନ୍ୟ ପିଆଜର ଚୋପାକୁ ମଧ୍ୟ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଇଠି ଛଡ଼େଇ ନେଉଛି। ଆପଣମାନେ ବି ଚୋପାକୁ ଛଡ଼େଇ ନିଅନ୍ତୁ ଭଲ ଭାବରେ। ସବୁ ପିଆଜକୁ ଏମିତି ଆମେ ଛଡ଼େଇ ନେବା। ପ୍ରଥମେ ଆଳୁ ଧୋଇ ନେଇ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଆଳୁ ଧୋଇ ନେଉଛି। ଏବେ ଛୋଟ ଛୋଟ କରି କାଟି ନେବା। ଆପଣମାନେ ଆଳୁକୁ ବେଶୀ ବି ଛୋଟ କରିବେନି କି ବେଶୀ ବି ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ ଛୋଟ ଛୋଟ କରିବେ। ଦେଖନ୍ତୁ, ମୁଁ ଆଳୁକୁ ଏଇଠି ମଧ୍ୟ କାଟି ନେଉଛି। ଦେଖନ୍ତୁ, ଏଇଭଳି ଆମେ କାଟି ନେବା। ଏଇଭଳି ଆମେ କାଟି ନେବା। ଆଉ ଗୋଟେ ଆଳୁକୁ ମଧ୍ୟ ସେଇଭଳି ଭାବରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ଆଳୁ ବାଟିଟା ବହୁତ ବଢ଼ିଆ ହେଇଥାଏ। ଏବେ ଚୋପା ଛଡ଼େଇ ରଖିଥିବା ପିଆଜକୁ ମଧ୍ୟ ସରୁ ସରୁ କରିକି ଲମ୍ବା ଲମ୍ବା କାଟି ନେବା। ଆମେ ଲମ୍ବା ଲମ୍ବା ଦେବା, ଛୋଟ ଛୋଟ କରିବାନି। ଲମ୍ବା ଲମ୍ବା ଦେଲେ ଆମର ଭଲ ହେଇଥାଏ। ମୁଁ ସେଥିପାଇଁ ଲମ୍ବା ଲମ୍ବା କାଟିକି ନେଉଛି। ଆପଣଙ୍କୁ ଯଦି ପସନ୍ଦ ଲାଗୁନି, ତେବେ ଆପଣମାନେ ଛୋଟ ଛୋଟ କରିକି ମଧ୍ୟ କାଟି ନେଇପାରନ୍ତି। ଆମେ ସବୁ ପିଆଜ ମଧ୍ୟ ଏମିତି କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପିଆଜ ଏମିତି କାଟି ନେଉଛି। ଆଳୁ ବାଟି ଏତେ ସ୍ୱାଦିଷ୍ଟ ଯେ ଆପଣମାନେ ଥରେ ମଧ୍ୟ ଖାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆପଣମାନେ ଏଇ ଆଳୁ ବାଟିକୁ ମଧ୍ୟ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏଇଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆମେ କଞ୍ଚା ଲଙ୍କା ଫାଡ଼ି କରିକି ଦେବା, କାହିଁକିନା ଆମେ ଗୋଟିକିଆ ଦେଲେ ମସଲା ତା ଭିତରେ ପଶି ନଥାଏ। ସେଥିପାଇଁ ମୁଁ ଏଠି ଫାଳ କରି ନେଉଛି। ଗୋଟେ ଟମାଟର କାଟି ନେବା, ଛୋଟ ଛୋଟ କରିକି କାଟି ନେବା ଟମାଟରକୁ। ଏଭଳି ଭାବରେ ଆମର ଟମାଟରଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରିକି କାଟି ନେଉଛି। ଆପଣ ବି ଟମାଟରକୁ ଛୋଟ ଛୋଟ କରିକି କାଟି ନେବେ। ମୁଁ ଏଠି ଗ୍ରୀନ୍ ମଟର ଅଳ୍ପ ନେଉଛି। ଗ୍ରୀନ୍ ମଟର ଦେଲେ ବି ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ଗ୍ରୀନ୍ ମଟର ଏଠି ଆଡ଼୍ କରିଛି। ଆପଣମାନେ ଏଇ ଗ୍ରୀନ୍ ମଟର ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଆପଣଙ୍କ ଇଚ୍ଛା ହେଲେ ଦେଇପାରନ୍ତି, ନହେଲେ ନାହିଁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇ ନେବା।
କଢ଼େଇକି ଟିକେ ତାତିବା ପାଇଁ ଛାଡ଼ିଦେବା। ଆମେ ପ୍ରଥମେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିନେଉଛି। ଆମେ ପାଣି ଆଡ଼୍ କରିବା ପରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଦେଖନ୍ତୁ, ପ୍ରଥମେ ମୁଁ ଆଳୁ ଦେଇଦେଉଛି। କାଟିକି ରଖିଥିବା ପିଆଜକୁ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ସବୁ ମିକ୍ସ ହୋଇଯିବ, କମ୍ ସମୟ ସିଝିଯିବ। ଆମେ କିଛି 3ରୁ 4 ମିନିଟ୍ ଯାଏଁ କଭର୍ କରିନେବା, ଯେଭଳି ଭାବରେ ଆମ ଆଳୁ ସିଝିଯିବ। ଦେଖନ୍ତୁ, ଆମ ଆଳୁ ସିଝିଗଲାଣି। ଦେଖନ୍ତୁ, ଆମେ ଆଉ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବରେ ଆମର ଆଳୁ ସିଝିଯାଇଛି। ଏବେ କାଟିକି ରଖିଥିବା ଟମାଟରକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଟମାଟର ଦେଇଦେଉଛି। ଦେଖନ୍ତୁ, ଆଳୁ ବାଟିରେ ଟମାଟର ଦେଲେ ବହୁତ ସ୍ୱାଦିଷ୍ଟ ହୋଇଥାଏ, ବଢ଼ିଆ ମଧ୍ୟ ଲାଗିଥାଏ। ମୁଁ ଏଠି ଗ୍ରୀନ୍ ମଟର ଦେଉଛି। ଗ୍ରୀନ୍ ମଟର ଦେବା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଗ୍ରୀନ୍ ମଟର ଦେଲା ପରେ ଭଲ ଭାବରେ ମିକ୍ସ କରି ନେଉଛି। ଭଲସେ ଦାବି ଦେବା, ଯାହାଫଳରେ ଆମ ଆଳୁ ଟିକେ ମିଳିଯିବ। ସେଥିପାଇଁ ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଉଛି। ଆହୁରି 2ରୁ 3 ମିନିଟ୍ ଯାଏଁ କଭର୍ କରିନେବା, ଯାହାଫଳରେ ଆମ ଟମାଟର ମଧ୍ୟ ସିଝିଯିବ। ଦେଖନ୍ତୁ, ଆମ 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଠି ଡବଲ୍ ହର୍ନିଂ ତେଲ, ସୋରିଷ ତେଲ ନେଉଛି। ଆମେ 2ରୁ 3 ଚାମଚ ସୋରିଷ ତେଲ ପକାଇବା। ଅଧ ଚାମଚ ଲଙ୍କାଗୁଣ୍ଡ ପକାଇବା। ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଆସିଲାଣି ଆଳୁ ବାଟି। ଆମେ ଏବେ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ, ଆମର ଆଳୁ ବାଟି ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୋ ଭିଡ଼ିଓ, ମୋ ଆଳୁ ବାଟି ପ୍ରସ୍ତୁତ ହେଇଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।